ଯେତେବେଳେ ଆପଣ ରାଇଟ୍ ସାଇଡ଼୍ ପାଇଁ ବୁଲିବା ପାଇଁ ଆସିବେ, ସେତେବେଳେ କିଛି ଆପଣଙ୍କୁ ଏଇ ଟାଇପ୍ର ଭ୍ୟୁ ଦେଖାଯିବ ଦୁର୍ଗର। ତ ଏଠି ଆପଣ ଫଟୋ ଭିଡ଼ିଓ ବଗେରା ଉଠାଇ ପାରିବେ। ତ ବହୁତ ବଢ଼ିଆ ଜାଗା ଫଟୋ ଉଠାଇବା ପାଇଁ। ଇଏ ଆପଣ ଭ୍ୟୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ବି ଲେଫ୍ଟ ସାଇଡ଼୍ରୁ ଆସିଲୁ ବୁଲିକି। ଇଏ ହେଉଛି ରାଇଟ୍ ସାଇଡ଼୍ର ଭ୍ୟୁ। ତ ପାର୍କ ଟାଇପ୍ର ଅଛି ଏଠି ଆଗରେ, ଆଉ ଏଠି ସାଇଡ଼୍ରେ ଦୁର୍ଗ ଟାଇପ୍ର ସବୁ ରହିଛି। ତ ଆପଣ ଏଠି ଫଟୋ ବଗେରା ଉଠାଇ ପାରିବେ। ଆଜିର ବ୍ଲଗ୍ରେ ଆମେ ବୁଲି ଆସିଛେ ନ୍ୟୁ ଦିଲ୍ଲୀର ପୁରାନା କିଲା। ଇଏ ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରାନା କିଲା। ଇଏ ତା ଆଗରେ ଲେକ୍ ଅଛି। ତ ଆଜିର ପୁରା ବ୍ଲଗ୍ରେ ଇଏ ପୁରାନା କିଲାକୁ କଭର କରିବା। ଯଦି ଆପଣ ପୁରାନା କିଲା ବୁଲି ଆସିବେ, ତାହେଲେ ଏଠିକାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ସୁପ୍ରିମକୋର୍ଟ, ଯେଉଁଟା ଆଗରୁ ଥିଲା ପ୍ରଗତି ମଇଦାନ ନାଁରେ। ସେଠୁ ଆପଣ ଅଟୋ ନେଇକି ଆସିବେ। ପ୍ରଗତି ମଇଦାନ ଯେଉଁ ସୁପ୍ରିମକୋର୍ଟର ମେଟ୍ରୋ ଷ୍ଟେସନ୍ ଅଛି, ସେଠୁ ଆପଣ ଅଟୋ ନେଇକି ଏଠିକି ଆସିବେ। ତ ଅଟୋ ପର୍ ପର୍ସନ୍ 20ରୁ 30 ଟଙ୍କା ଲେଖା ପଡ଼ିବ। ତ ଏଠିକି ଆସିଲା ପରେ ଗୋଟେ 30 ଟଙ୍କାର ଟିକେଟ୍ ଅଛି, ଗୋଟେ 45 ଟଙ୍କାର ଟିକେଟ୍ ଅଛି। ତ ଆପଣ 45 ଟଙ୍କିଆ ଟିକେଟ୍ କରିବେ, ଯେଉଁଥିରେ ସବୁକିଛି କଭର୍ ହେବ, ମତଲବ ପୁରାନା କିଲା, ମ୍ୟୁଜିୟମ୍, ଇଏ ଲେକ୍ ବଗେରା ବୁଲିବା। ତ ଆପଣ 45 ଟଙ୍କା ପର୍ ପର୍ସନ୍ ଟିକେଟ୍ କରିବେ, ଆଇଦର ଅନଲାଇନ୍ ୟା ଅଫଲାଇନ୍ ଟିକେଟ୍ କରି ୟା ଭିତରକୁ ବୁଲି ଆସିବେ। ଯଦି ଆପଣମାନେ ସାଙ୍ଗରେ କିଛି ଖାଇବା ଜିନିଷ ୟା ଭିଡ଼ିଓ ସୁଟିଂ କରିବା ପାଇଁ ଗିମ୍ବଲ୍ ବଗେରା ଆଣିକି ଆସୁଛନ୍ତି ସାଙ୍ଗରେ, ତ ସେଗୁଡ଼ା କିଛି ଭିତରକୁ ଆଲାଉ ନାହିଁ। ବ୍ୟାଗ୍ରେ ପ୍ୟାକ୍ କରି ଆପଣ କ୍ଲକ୍ ରୁମ୍ରେ ରଖିକି ସାଙ୍ଗରେ କେବଳ ପାଣି ବୋଟଲ ନେଇ ଭିତରକୁ ଯିବେ। ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ ପୁରାନା କିଲା, ନ୍ୟୁ ଦିଲ୍ଲୀ। ତ ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲକର୍ ଜାଗା। ଏଇଠି ଆପଣ ଲକର୍ରେ ଜିନିଷ ରଖିପାରିବେ। ଇଏ ଆପଣ ଦେଖୁଛନ୍ତି କ୍ଲକ୍ ରୁମ୍। ତ ଏଇଠି ଆମେ ବର୍ତ୍ତମାନ ସାମାନ ରଖିଦେଲୁ। ତ ଏଠି 5 ଟଙ୍କା ଲାଗୁଛି ଟିକେଟ୍, ଆପଣ ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ ଭିତରକୁ ବୁଲିବା ପାଇଁ। ମୋ ପଛରେ ଆପଣମାନେ ଦେଖୁଥିବେ କ୍ଲକ୍ ରୁମ୍ ଏରିଆ ଥିଲା, ଆଉ ସେଇଠି ଆପଣ ଦିଲ୍ଲୀ ଜୁକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ ବି ଅଛି। ତ ସେଠି ଆମେ ସବୁ ଜିନିଷ ରଖିଦେଲୁ। ଏବେ ଆମେ ଯାଉଛୁ ପୁରାନା କିଲା ଆଡ଼କୁ। ଏଇଟା ଟିକେଟ୍ କାଉଣ୍ଟର ଆପଣମାନେ ଦେଖିପାରୁଥିବେ। ପୁରାନା କିଲା ପାଇଁ ଆପଣ ଏଇଠି ଟିକେଟ୍ କରିପାରିବେ। ଆଉ ଏଇଟା ତାର ଟିକେଟ୍ କାଉଣ୍ଟର ବି ଦେଖନ୍ତୁ। ତ ଏଠି ମୁଁ ଅନଲାଇନ୍ରେ କଲି, ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ। ଆପଣ ଏଇଟା ଅଲ୍ ଯେଉଁ ସବୁ ଥିବ ସବୁ କଥା ସେଇଟା ଚୁଜ୍ କରିବେ। ଏବେ ଟିକେଟ୍ ଚେକିଂ ପରେ ଆମେ ପୁରାନା କିଲା ଭିତରକୁ ଯାଉଛୁ। ଆପଣ ଦେଖିପାରୁଥିବେ ଗେଟ୍ ବଗେରା ପୁରାନା କିଲାର। ତ କିଛି ସମୟ ପରେ ଆମେ ଭିତରେ ହେବା ଆଉ ପୁରା ଭ୍ୟୁ ଦେଖିବା। ଇଏ ଦେଖନ୍ତୁ, ପୁରାନା କିଲା ବିଷୟରେ ଲେଖା ହେଇଛି। ତ ସାଇଡ଼୍ରେ ଅଛି ପୁରାନା କିଲା ଲେକ୍, ଯେଉଁଟା ପରେ ଆସି ଆମେ ବୁଲିବୁ। ଇଏ ହେଉଛି ପୁରାନା କିଲା ଭିତରକୁ ଯିବାର ଦୃଶ୍ୟ। ଏବେ ଆମେ ପୁରାନା କିଲାର ପାଖାପାଖି ଏରିଆରେ ପହଞ୍ଚି ଗଲୁଣି। ଇଏ ଦେଖନ୍ତୁ ଆପଣମାନେ, ଇଏ ହେଉଛି ପୁରାନା କିଲା। ଏବେ ମୁଁ ଆ ଭିତରକୁ ଏଣ୍ଟ୍ରି ନେବି। ତ ଇଏ ହେଉଛି ପୁରା ପୁରାନା କିଲାର ଭ୍ୟୁ, ଆପଣ ବାହାରୁ ଦେଖୁଛନ୍ତି। ଲାଇଟ୍ ସିଷ୍ଟମ୍ ଏଠି ଅଛି, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ଇଏ ହେଉଛି ବାହାରର ଭ୍ୟୁ। ପୁରାନା କିଲା ପାଖରେ ଠିଆ ହେଇ ଆମେ ବାହାରର ଭ୍ୟୁ ଆପଣଙ୍କୁ ଦେଖାଉଛୁ। ତ ଇଏ ପୁରା ଭ୍ୟୁ ଆପଣ ଦେଖନ୍ତୁ, ଆ ଭିତରର ବି ଏ ଟାଇପ୍ର କିଛି। ତ ଇଏ ହେଉଛି ପୁରାନା କିଲା ଭିତରର ଭ୍ୟୁ, ଏଇ ଟାଇପ୍ର କିଛି। ଇଏ ଆପଣମାନେ ଦେଖୁଛନ୍ତି ପୁରାନା କିଲା ଭିତରକୁ ଏଣ୍ଟ୍ରି ନେବା ପରେ ତାର କିଛି ଭ୍ୟୁ ଏଇ ଟାଇପ୍ର। ଇଏ ହେଉଛି ପୁରାନା କିଲା ଭିତରର ଭ୍ୟୁ। ପୁରା ଗୋଟେ ବହୁତ ବଡ଼ ପାର୍କ ଅଛି, ଆଗରେ ଲେକ୍ ଅଛି, ଆଉ ଆ ଭିତରେ ମ୍ୟୁଜିୟମ୍ ବି ଅଛି। ତ ଧୀରେ ଧୀରେ ଆମେ ସବୁ ବୁଲିକି ଦେଖିବା। ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଏଠି, ଆର ଲେଫ୍ଟ ସାଇଡ଼୍ ହେଉଛି ଏଇଟା। ଇଏ ଆପଣ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, ଆପଣଙ୍କୁ ମିଳିଯିବ ବଡ଼ା ଦରବାଜା। ତ ଏ ପୁରାନା କିଲାକୁ ପାଣ୍ଡବଙ୍କ କିଲା ବୋଲି କୁହାଯାଏ। ଇଏ ବହୁତ ପୁରୁଣା ଏ କିଲା। ତା ବିଷୟରେ ଆପଣ ଗୁଗଲ, ୱିକିପିଡ଼ିଆ କରି ଦେଖିପାରିବେ, ଜାଣିପାରିବେ ବହୁତ ସାରା କଥା। ତ ଆମେ ଏବେ ଆଗକୁ ଯାଇ ଆହୁରି ବୁଲିକି ଦେଖିବା। ମୁଁ ଏବେ ପୁରାନା କିଲା ଭିତରେ ବୁଲୁଛି। ତ ଏଇ ପୁରାନା କିଲାକୁ ପାଣ୍ଡବଙ୍କ କିଲା ବୋଲି ମଧ୍ୟ କୁହାଯାଏ। ତ ଏ ଯେଉଁ ଏରିଆ ଆଖପାଖରେ, ଏଟାକୁ ଇନ୍ଦ୍ରପ୍ରସ୍ଥ ଭିଲେଜ ବୋଲି କୁହାଯାଏ, ଯେଉଁଟା ଆପଣ ପୁରାଣରେ ପଢ଼ୁଥିବେ, ଇନ୍ଦ୍ରପ୍ରସ୍ଥ ଯାହାକୁ କହୁଥିଲା। ତ ସେଇଟା ଏଇ ଆଖପାଖ ଏରିଆରେ ଅଛି। ହେଉଛି ପୁରୁଣା କିଲାର ଲେଫ୍ଟ ସାଇଡ଼୍ର ଭ୍ୟୁ ଆପଣମାନେ ଦେଖୁଛନ୍ତି। ତ ଇଏ କିଛି ଏଇ ଟାଇପ୍ର। ତ ଇଏ ଆପଣ ଦେଖିପାରୁଥିବେ। ତ ଏଠି ଆପଣ ଦେଖୁଥିବେ ଲକ୍ ପଡ଼ିଛି, ତ ଉପରକୁ ଯାଇ ହେବନି। ଏ କିଲା କିଛି ଏଇ ଟାଇପ୍ର, ବହୁତ ପୁରୁଣା କିଲା ଇଏ, ମତଲବ 300 ବିଫୋର୍ ଖ୍ରୀଷ୍ଟ ବୋଲି ଗୁଗଲରେ ତ ମୁଁ ଦେଖିଥିଲି, ବଟ୍ ମୋତେ ଏକ୍ଜାକ୍ଟଲି ଜଣା ନାହିଁ, ଇଏ କାହାକୁ ବି ଏକ୍ଜାକ୍ଟଲି ଜଣା ନାହିଁ ଏଇଟା କେତେ ବର୍ଷ ତଳର ପୁରୁଣା। ଏଠି ଯେତେ ବି ରୁମ୍ ବଗେରା ଅଛି, ସବୁ ଲକ୍ ଅଛି, ତ ଭିତରକୁ ଆଲାଉ ନାହିଁ ବୁଲିକି ଦେଖିବା ପାଇଁ। ମୋ ପଛରେ ଆପଣମାନେ ଦେଖିପାରୁଥିବେ। ତ ଧୀରେ ଧୀରେ ଆମେ ଏବେ ଆଗକୁ ଯାଉଛୁ, ଦେଖିବା ବୁଲିକି କ'ଣ ସବୁ ରହିଛି। ତ ସବୁ ରୁମ୍ ଗୁଡ଼ା ତ ଏଠି ଲକ୍ ଅଛି, ଆପଣ ଦେଖୁଥିବେ। ଭିତରେ ମଧ୍ୟ ଲାଗୁଛି କି ରହୁଛନ୍ତି, ଏସି ବଗେରା ଲାଗିଛି। ଇଏ ହେଉଛି ପୁରା ପୁରାନା କିଲା। ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମେ ସେତେବେଳଠୁ ବୁଲୁଛୁ। ତ ଇଏ ବହୁତ ବଡ଼, ଆଗରେ ପାର୍କ ବଗେରା ବି ଅଛି। ତ ଦେଖିବା ଆଗକୁ ସବୁ ଯାଇ କ'ଣ ରହିଛି। ତ ଯେତେ ବି ଗେଟ୍ ଅଛି ଆପଣ ଦେଖିପାରୁଥିବେ, ସବୁ ବନ୍ଦ ପଡ଼ିଛି, ଭିତରକୁ ଆଲାଉ କରୁନାହାନ୍ତି ଚଢ଼ିବା ପାଇଁ।
ଇଏ ହେଉଛି ପୁରା ପୁରାନା କିଲାର ଲେଫ୍ଟ ସାଇଡ଼୍ର ଭ୍ୟୁ ଆପଣ ଦେଖୁଛନ୍ତି। ତ ଆମେ ଲେଫ୍ଟ ସାଇଡ଼୍ ହେଇକି ଯାଉଛୁ, ମୋତେ ଲାଗୁଛି ରାଉଣ୍ଡ ସର୍କଲ୍ ଟାଇପ୍ର ଅଛି। ତ ଲେଫ୍ଟ ହେଇକି ଆମେ ଧୀରେ ଧୀରେ ରାଇଟ୍ ଏମିତି ବାହାରି ଯିବୁ ମ୍ୟୁଜିୟମ୍ ହେଇକି। ଏଗୁଡ଼ା ଦେଖି ମୋତେ ଲାଗୁଛି ଜେଲ୍ ଟାଇପ୍ର ସବୁ ଭିତରେ ଅଛି। ତ ବର୍ତ୍ତମାନ ସେଟା ସବୁ ଲକ୍ ପଡ଼ିଛି ଜେଲ୍ ଗୁଡ଼ା। ଇଏ ଦେଖନ୍ତୁ ଭ୍ୟୁ ଆପଣମାନେ ପୁରାନା କିଲାର। ଆଉ ଉପରକୁ ଆଲାଉ କରୁନାହାନ୍ତି ଚଢ଼ିବା ପାଇଁ, କିନ୍ତୁ ଆ ଭିତରେ ବ୍ରିଜ୍ ଟାଇପ୍ର ଅଛି। ଆଉ ପୁରୁଣା ରାଜାଙ୍କର ଯେମିତି ଦେଖ, ଗୋଟେ ଟନେଲ୍ ଟାଇପ୍ର ଅଛି। ତ ଟନେଲ୍ ଏପଟ ସେପଟ ଯିବା ପାଇଁ ଯେଉଁ ବ୍ରିଜ୍ ଟାଇପ୍ର, ସେଇ ଟାଇପ୍ର ଗୋଟେ ଅଛି, ଗୋଟେ କୁଣ୍ଡ ଟାଇପ୍ର। ତା ଭିତରକୁ ଯିବା ବହୁତ ରିସ୍କି, କାରଣ କେତେବେଳେ ପଥର ଫଥର ଯଦି ପଡ଼ିବ ତ ସିଧା ଯମରାଜ ସହିତ ଭେଟ ହେଇଯିବ। ଇଏ ଦେଖନ୍ତୁ ତା ଭିତରର ଭ୍ୟୁ। ତ ଇଏ ଭ୍ୟୁ ଆପଣମାନେ ଦେଖୁଛନ୍ତି। ତ ଭିତରକୁ ତ ଆଲାଉ ନାହିଁ, ଫିର୍ ବି ଆମେ ଆପଣଙ୍କୁ ବାହାରୁ ଯେତିକି ଦେଖେଇ ପାରିବୁ ସେତିକି ଆମ ବ୍ଲଗ୍ରେ ଦେଖିବୁ ଭ୍ୟୁ। ଇଏ କିଛି ଏଇ ଟାଇପ୍ର ଦେଖନ୍ତୁ, ବହୁତ ପୁରୁଣା ଜାଗା। ଭାଇ, ୟାକୁ ଦେଖିଲା ବେଳକୁ ତ ଡର ଲାଗୁଛି ଭିତରକୁ ଆସିଲା ବେଳକୁ, ବଟ୍ ଭିତରକୁ ଆଲାଉ ନାହିଁ। ଯେତିକି ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁଲିକି ବ୍ଲଗ୍ରେ। ଇଏ କିଛି ଏଇ ଟାଇପ୍ର ଆ ଭିତରର ଭ୍ୟୁ, ଗେଟ୍ ଏଇ ଟାଇପ୍ର। ଆଉ ବାହାରକୁ ଆପଣମାନେ ଆସିବେ। ଭାଇ, ଆ ଭିତରେ ବହୁତ ଡରାବନା ଭ୍ୟୁ, ମତଲବ କେତେବେଳେ କେଉଁଠି କ'ଣ ପଥର ଫଥର ପଡ଼ିବ ଠିକ୍ ନାହିଁ। ଯେତେ ବାହାରୁ ବୁଲିକି ଆପଣ ପଳେଇବେ ଭଲ। ପୁରାନା କିଲା ଟନେଲ୍ ରହିଲା ପଛରେ, ଟନେଲ୍ ଆମେ ବୁଲିକି ଦେଖିଲେ ଭିତରେ। ଏବେ ଆଗକୁ ଯାଉଛେ। ତ ଏଠିକା ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ ଆମକୁ ସ୍ପେଶାଲି ମନା କରିଦେଇଛନ୍ତି ଭିତରକୁ ନ ଯିବା ପାଇଁ, କେତେବେଳେ ପଥର ଫଥର ଗଳିବ ଆଉ ଭିତରେ କାମ ବି ମଧ୍ୟ ହେଉଛି। ତ ଆମେ ବାହାରୁ ବୁଲିକି ଦେଖିବା ଏସବୁ କଥା ଅଛି। ମୁଁ ସାଇଡ଼୍ରୁ ଦେଖାଉଛି କିଲାର ଭ୍ୟୁ, ଆପଣମାନେ ଦେଖନ୍ତୁ। ଇଏ କିଛି ଏଇ ଟାଇପ୍ର। ତ ଆଗରେ ପାର୍କ ବଗେରା ଅଛି ଏନ୍ଜୟ କରିବା ପାଇଁ, ଆପଣ ଆସି ବୁଲି ପାରିବେ ଏଠି। ଆଉ ସାଇଡ଼୍ରେ ଅଛି କିଲା। ତ ଏଇ ଟାଇପ୍ର ଇଏ କିଲା ବହୁତ ସାରା ଭାଙ୍ଗି ଭୁଙ୍ଗି ଯାଇଛି। ତ ଭିତରେ କାମ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଭିତରକୁ ଆଲାଉ କରୁନାହାନ୍ତି ଯାଇ ବୁଲି ଦେଖିବା ପାଇଁ। ତ କିଲାର ଭ୍ୟୁ ବହୁତ ମସ୍ତ ଆଜି, ମତଲବ ପାଗ ବି ବହୁତ ଭଲ ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ସାରା ଖରା ବି ନାହିଁ, ତ ବୁଲିବା ପାଇଁ ମସ୍ତ ହେଇଛି ଜାଗା ଆଜି। ଆମେ ଏବେ କିଲା ରହିଲା ପଛରେ, ଆମେ ଏବେ ସାଇଡ଼୍ରେ ଯାଉଛୁ। ମୋ ସାଇଡ଼୍ ପଟରେ ବି ଦେଖନ୍ତୁ, ବଡ଼ ବଡ଼ ବାଉଣ୍ଡ୍ରି ଆଉ ଇଏ ଟାଇପ୍ର ଅଛି। ଏଇଟା ପ୍ରପରଲି ଗୋଟେ ଚାରିପଟୁ ଘେରି ହେଇଥିବା କିଲା ଟାଇପ୍ର ସିଷ୍ଟମ୍ ଏଠି। ଆଉ ବୁଲିକି ଆମେ ଦେଖୁ ସେଇଟା। ଆଉ ଏପଟ ସାଇଡ଼୍ ବି ଏଇ ଟାଇପ୍ର କିଲା ଟାଇପ୍ର ଅଛି ପୁରା। ଇଏ ହେଉଛି ପୁରାନା କିଲା ଦିଲ୍ଲୀ। ଇଏ ତ ସାଇଡ଼୍ର ଭ୍ୟୁ ଆପଣମାନେ ଦେଖୁଛନ୍ତି। ତ ଇଏ ପୁରା ସାଇଡ଼୍ରେ ଦେଖନ୍ତୁ ଆପଣମାନେ, ଏମିତି ରହିଛି ପୁରା ବହୁତ ଲମ୍ବା କିଲା ଟାଇପ୍ର। ତ ମୋ ପଛରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୁରୁଣା କିଲା। ଇଏ ପୁରା ସାଇଡ଼୍ରେ ଏମିତି ରହିଛି। ଯେତେବେଳେ ଆପଣ ଏଣ୍ଟ୍ରି କରିବା ଭିତରକୁ, ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରିବେ ଆଉ ପୁରା କିଲାଟାକୁ ଦେଖି ଦେଖି ଆସିବେ। ଆଗରେ ପାର୍କ ଥିବ ଆଉ ପଛରେ କିଲା। ବହୁତ ସାରା ଜାଗାକୁ ଆପଣଙ୍କୁ ଆଲାଉ କରିବେନି। ଯଦି ଆପଣ ଯିବେ ଆପଣଙ୍କ ରିସ୍କରେ, କାରଣ ସେ ଜାଗା ବହୁତ ସାରା ଭାଙ୍ଗି ଯାଇଛି ଆଉ ସେଥିରେ ପଥର ବଗେରା ବି ଗଳୁଛି। ତ ଇଏ ଆପଣ ଦେଖୁଛନ୍ତି କିଲା, କିଲା ପରେ କିଛି ଗ୍ୟାପ୍ ଅଛି, ଗ୍ୟାପ୍ ପରେ ୱାଲ୍ ଅଛି। ତ ଇଏ ହେଉଛି ପୁରୁଣା କିଲାର ଏଇ ଟାଇପ୍ର କିଛି ଭ୍ୟୁ। ସାଇଡ଼୍ରେ ଗୋଟେ ଲମ୍ବା ପାଚେରୀ ସହିତ ଆଉ ଛୋଟ ଛୋଟ ଘର ଯେଉଁ ଆଗରେ ଥିଲା, ଦେଖିଲେ ଆପଣମାନେ ବ୍ଲଗ୍ରେ। ତ ଏଇ ଟାଇପ୍ର କିଛି ଆର ଭ୍ୟୁ ଇଏ ଆପଣମାନେ ଦେଖିପାରୁଥିବେ। ଆଗକୁ ଯିବା, ଆହୁରି ବୁଲିକି ଦେଖିବା ବ୍ଲଗ୍ରେ କ'ଣ ସବୁ ରହିଛି କିଲା ଭିତରେ। ଇଏ ଆପଣ ଦେଖୁଛନ୍ତି ପୁରାନା କିଲାର ଭ୍ୟୁ। ଆପଣମାନେ ଯେତେବେଳେ ପୁରାନା କିଲା କିଛି ବାଟ ଆସିବେ ଲେଫ୍ଟ ସାଇଡ଼୍ରେ, ତାପରେ ଏଇଟା ପଡ଼ିବ। ଇଏ ଦେଖନ୍ତୁ ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଟାଇପ୍ର କିଛି। ଆମେ ଏବେ ଯାଉଛୁ ବିଲ୍ଡିଂ ଭିତରକୁ, ଯେଉଁ ବିଲ୍ଡିଂଟା ଏବେ ଦେଖିଥିଲେ ଫଟୋରେ, ଭିଡ଼ିଓରେ। ଦେଖିବା କ'ଣ ସବୁ ଆ ଭିତରେ ଅଛି। ମ୍ୟାକ୍ସିମମ୍ ଜାଗାରେ ତ ଆଲାଉ କରୁନାହାନ୍ତି କେବଳ ମ୍ୟୁଜିୟମକୁ ଛାଡ଼ି, ଫିର୍ ବି ଆମେ ଦେଖିବା ଭିତରେ କ'ଣ ସବୁ ରହିଛି। ତ ଇଏ ସବୁ ଦେଖନ୍ତୁ ବନ୍ଦ କେମିତି ପଡ଼ିଛି ସବୁ ଯାକ ଜିନିଷ। ଆପଣ ଯେଉଁଠିକି ଯିବେ ସବୁ ଗେଟ୍ ବନ୍ଦ ଅଛି, କେବଳ ଆପଣ ବାହାରୁ ହିଁ ଦେଖିପାରିବେ ବୁଲିକି। ଇଏ ପୁରା ଭ୍ୟୁ ଆପଣ ଦେଖନ୍ତୁ ବାହାରର। ବହୁତ ବଡ଼ ପାର୍କ ଅଛି ଏଠି ଆଉ ସାଇଡ଼ଟା ପୁରା କିଲା। ଇଏ ମୋ ପଛରେ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରାନା କିଲା ଭିତରେ ଥିବା ଗୋଟେ ସେଲ୍ଫି ପଏଣ୍ଟ। ଆପଣ ଏଠି ଫଟୋ ଉଠାଇ ପାରିବେ, ମସ୍ତ ଫଟୋ ଏଠି ଆସୁଛି। ତ ଇଏ ଯେତେବେଳେ ଆପଣ ଲେଫ୍ଟ ସାଇଡ଼୍ରେ କିଛି ବାଟ ଆସିବେ, ତାପରେ ଗୋଟେ ଘର ଯେଉଁଟା ମୁଁ ଦେଖାଉଥିଲି ଏବେ କିଛି ସମୟ ପୂର୍ବରୁ ବ୍ଲଗ୍ରେ, ତାର ଗୋଟେ ଫ୍ରଣ୍ଟ ଭ୍ୟୁ। କିନ୍ତୁ ଆଉ ସବୁଆଡ଼େ ଲକ୍ ଲାଗିଛି, ଭିତରକୁ ଆଲାଉ ନାହିଁ। ବାହାରୁ ଏଇଟା ଦେଖିବେ ଆଉ ଏଠି ଫଟୋ ଉଠାଇବେ। ମୁଁ ଆର ଭ୍ୟୁ ଆପଣଙ୍କୁ ଦେଖାଉଛି ବୁଲିକି ବର୍ତ୍ତମାନ। ଇଏ ହେଉଛି ସେ ବିଲ୍ଡିଂର ଫ୍ରଣ୍ଟ ଭ୍ୟୁ, ଯେଉଁଟା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ବ୍ଲଗ୍ରେ ଦେଖାଉଥିଲି। ତ ଏଇଠି ଆପଣ ଫଟୋ ସେଲ୍ଫି ବଗେରା ନେଇପାରିବେ, ବହୁତ ବଢ଼ିଆ ଜାଗା। ତ ଆମେ ସେଇପଟ ବୁଲିକି ଆସିଲେ। ତ ଏହାର ଭ୍ୟୁ ବର୍ତ୍ତମାନ ଦେଖିବା ଭିତରକୁ ଯାଇ। ତ ଏଠି ଲାଇଟ୍ ଶୋ ବଗେରା ପାଇଁ ସିଷ୍ଟମ୍ ଅଛି। ଇଏ ଦେଖନ୍ତୁ ପୁରାଣା କିଲାର ଭ୍ୟୁ। ଆମେ ଏବେ ତା ଭିତରକୁ ଯାଉଛେ। ଲାଇଟ୍ ସିଷ୍ଟମ୍ ବଗେରା ଏଠି ଅଛି।
ତା ଭିତରର ଭ୍ୟୁ କିଛି ଏଇ ଟାଇପ୍ର। ତ ଇଏ ହେଉଛି ଭିତରର କିଛି ଭ୍ୟୁ ଏଇ ଟାଇପ୍ର। ତ ଆମେ ଏବେ ଭିତରେ ବୁଲୁଛେ, ବୁଲିକି ତାର ଭ୍ୟୁ ଆପଣଙ୍କୁ ଦେଖାଉଛେ। ଇଏ ଦେଖନ୍ତୁ, ଇଏ ହେଉଛି କିଛି ଭିତରର ଭ୍ୟୁ ଏଇ ଟାଇପ୍ର। ଇଏ ହେଉଛି ପୁରାନା କିଲା ଭିତରେ ଥିବା ଯେଉଁ ଦୁର୍ଗ, ତା ଭିତରର ଭ୍ୟୁ। ତ ତା ଭିତରକୁ ତ ଆଲାଉ ନାହିଁ, ଚାରିପଟ ଲକ୍ ଅଛି। ତ ଏଇ ଟାଇପ୍ର କିଛି ବୁଲିକି ଆପଣମାନେ ଦେଖିବେ। ଇଏ ହେଉଛି ପୁରାନା କିଲା ସାଇଡ଼୍ର ଭ୍ୟୁ। ଆଗରେ ୱାଲ୍ ଟାଇପ୍ର କିଛି ଅଛି, ଆଉ ତା ପାଖକୁ କିଛି ଗ୍ୟାପ୍ ଦେଇକି ଛୋଟ ଛୋଟ ଘର ଟାଇପ୍ର ବନା ହେଇଛି। ଇଏ ଆପଣ ଦେଖନ୍ତୁ। ମୋ ପଛରେ ଯେଉଁ ଦୁର୍ଗ ଟାଇପ୍ର ଥିଲା, ତା ଭିତରେ ଆମେ ଯାଇ ବୁଲିକି ବି ଦେଖିଲେ ବା ଆଗକୁ ଯିବା, ଆହୁରି ବି ବୁଲିକି ଦେଖିବା। ମ୍ୟୁଜିୟମ୍ ବଗେରା ରହିଛି। ତ ମୋ ବ୍ଲଗ୍ରେ ଆପଣମାନେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ବେଷ୍ଟ ଭ୍ୟୁ ଦେଖେଇବି ପୁରାନା କିଲା ଦିଲ୍ଲୀର। ଆମେ ଏବେ ଧୀରେ ଧୀରେ ଆଗକୁ ଯାଉଛୁ। ତ ଇଏ ଦୁର୍ଗ ବୁଲିବା ସରିଗଲା। ରାଇଟ୍ ସାଇଡ଼୍ରେ ଆହୁରି ବହୁତ ସାରା ଜିନିଷ ଅଛି ବୁଲି ଦେଖିବା ପାଇଁ। ଆଗରେ ଦେଖୁଛନ୍ତି, ସେଠି ଗୋଟେ ଟାୱାର ଟାଇପ୍ର ଛୋଟଟେ। ତ ଏମିତି ବୁଲିକି ଦେଖିବା। ତ ଆମେ ଏବେ ଇଏ ଯେଉଁ ଟାୱାର ଟାଇପ୍ର ଥିଲା ଛୋଟ ଦୁର୍ଗ, ତା ପାଖାପାଖି ହେଇଗଲୁଣି। ୟାର ଭ୍ୟୁ ଆପଣ ଦେଖନ୍ତୁ। ବଟ୍ କୌଣସି ଜିନିଷକୁ ଚଢ଼ିକି ଉପରକୁ ଯିବା ପାଇଁ ଆଲାଉ ନାହିଁ, ସବୁଆଡ଼େ ଗେଟ୍ ଲକ୍ ଅଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରା ବିଲ୍ଡିଂର ଭ୍ୟୁ, ଆପଣମାନେ ଦେଖୁଛନ୍ତି। ବଟ୍ ତଳେ ଏଠି ଲକ୍ ଅଛି, ଭିତରକୁ ଯିବା ପାଇଁ ଏଣ୍ଟ୍ରି ନାହିଁ। ଆଉ ଉପର କିଛି ଏଇ ଟାଇପ୍ର। ପଛରେ ଯେଉଁ ଛୋଟ ଦୁର୍ଗ ଦେଖାଯାଉଛି, ଆମେ ସେଟା ବି ବୁଲିକି ଆସିଲେ। ଆଗକୁ ଯାଇ ଆହୁରି ଦେଖିବା। ଆଜିର ପାଗ ଆପଣ ଦେଖନ୍ତୁ, ମସ୍ତ ଦେଇଛି, ଏନଭାରମେଣ୍ଟ ବଢ଼ିଆ ଅଛି, ବିଲକୁଲ ବହୁତ ଗରମ ନାହିଁ, ଥଣ୍ଡା ଅଛି। ତ ଆମେ ଆଜି ବୁଲିକି ମସ୍ତ ସବୁ ଯାକ ଜିନିଷ ବୁଲିକି ଦେଖି ଏନ୍ଜୟ କରିବା। ଇଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏଟାକୁ ସ୍ନାନାଘର କୁହାଯାଉଛି, ଗାଧୋଇବା ପାଇଁ ଘର। ଆପଣ ଏଠି ଦେଖିପାରୁଥିବେ, ସ୍ନାନାଗାର ଲେଖା ହେଇଛି। ତ ଏଇ ଟାଇପ୍ର କିଛି, ତ ଚାରିପଟ ବନ୍ଦ ହେଇଛି। ତ ଆମେ ଫିର୍ ବି ଯାଇ ଭିତରକୁ ଦେଖିବା। ଇଏ ଦେଖନ୍ତୁ, ଇଏ କିଛି ଏଇ ଟାଇପ୍ର। ଆମେ ଉପରକୁ ଯାଉଛେ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଅଛି ସ୍ନାନ ଘରର ଉପରେ। ତ ଏଇ ଟାଇପ୍ର ଏ ଗାଧୁଆ ଘର ପୁରାନା କିଲା ଭିତରେ ଗୋଟେ ଅଛି, ଯେଉଁଟା ପୁରୁଣା ଟାଇମ୍ରେ ବନା ହେଇଥିଲା। ତାର ଭ୍ୟୁ ମୁଁ ଆପଣଙ୍କୁ ବୁଲି ବୁଲି ଦେଖାଉଛି। ଇଏ ଦେଖନ୍ତୁ ଆପଣମାନେ, ଏଇ ଟାଇପ୍ର ଭ୍ୟୁ ଗୋଟେ। ଆଜିକା ଟାଇମ୍ରେ ଆପଣମାନେ ଯେଉଁ ବାଥ୍ ଟପ୍ରେ ଗାଧଉଛନ୍ତି, ପୂର୍ବରୁ ଏଇ ଟାଇପ୍ର ଥିଲା କିଛି, ବନା ହେଇଥିଲା ପୁରାନା କିଲା ଭିତରେ। ତ ଇଏ ହେଉଛି ତାର ପୁରା ଭ୍ୟୁ। ଏଟାକୁ ଚାରିପଟରୁ ଟିକେ ବାଉଣ୍ଡରୀ ଟାଇପ୍ର କରି ରଖାହେଇଛି, ଶିକୁଳି ବନ୍ଧା ହେଇ, ଦେଖନ୍ତୁ ଆପଣମାନେ। ତ ଇଏ ହେଉଛି ଗାଧୁଆ ଘର। ତ ଏ ସ୍ନାନାଗାର ଭିତରକୁ ଏଇ ଟାଇପ୍ର କିଛି ଗୁମ୍ଫା ଟାଇପ୍ର ଏପଟରେ ବି ଅଛି, ଆଉ ଆଗ ପଟରେ ସିଡ଼ିରେ ଅଛି। ତ ଏମିତି ଆପଣ ଭିତରକୁ ଯିବେ, କିନ୍ତୁ ଏଇଟା ବହୁତ ରିସ୍କି। ତ ଦେଖିଚାହିଁ ଆପଣ ଯଦି ଆସିବେ ବୁଲିବେ ଆ ଭିତରେ। ତ ଇଏ ପୁରା ଭ୍ୟୁ ସ୍ନାନାଗାରର। ଆଗକୁ ଯାଇ ଆମେ ମ୍ୟୁଜିୟମ୍ ବଗେରା ଦେଖିବା। ଆପଣମାନେ ପାର୍କ ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ଲାଗୁଛି ପାର୍କ। ତ ଆଜିର ମୌସମ ପୁରା ମସ୍ତ ଅଛି, ଆପଣମାନେ ଦେଖିପାରୁଥିବେ ଆକାଶକୁ। ତ ଏଠି ଏନଭାରମେଣ୍ଟ ପୁରା ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍। ଇଏ ହେଉଛି ସେ ସ୍ନାନାଗାର, ଆଗରେ ଥିଲା ଦୁର୍ଗ, ଆମେ ବୁଲି ସାରିଲେ। ଏବେ ବର୍ତ୍ତମାନ ଆଗକୁ ଯାଇ ବୁଲିକି ଦେଖିବା। ତ ଧୀରେ ଧୀରେ ଆମେ ଏବେ ଆଗକୁ ଯାଉଛେ। ଆଗରେ ବି ଏଇ ଦୁର୍ଗର ୱାଲ୍ ଟାଇପ୍ର ସବୁ ଅଛି, ଯେଉଁ ପୁରାନା କିଲାର, ଯେମିତି ଆମେ ଲେଫ୍ଟ ସାଇଡ଼୍ରେ ଦେଖିଥିଲେ, ସେମିତି ରାଇଟ୍ ସାଇଡ଼୍ରେ ବି ଅଛି। ଆଉ ତା ଏଣ୍ଡ ମୁମେଣ୍ଟରେ ଯାଇ ମ୍ୟୁଜିୟମ୍ ଅଛି। ଯେତେବେଳେ ଆପଣ ପୁରାନା କିଲା ଆସିବେ, ତ ପ୍ରଥମେ ଲେଫ୍ଟ ସାଇଡ଼୍ରୁ ଏଣ୍ଟ୍ରି ନେଇ ବୁଲିବେ। ବୁଲି ବୁଲି ଆପଣ ରାଇଟ୍ ସାଇଡ଼୍ ଏଣ୍ଡରେ ପହଞ୍ଚିବେ, ସେଠି ମ୍ୟୁଜିୟମ୍ ଅଛି। ମ୍ୟୁଜିୟମ୍ ବୁଲି ଆପଣ ବାହାରେ ଯିବେ। ବାହାରେ ଗୋଟେ ଲେକ୍ ଅଛି ପୁରାନା କିଲାର, ସେ ଲେକ୍ ପାଇଁ ୟା ଆପଣ ଦିଲ୍ଲୀ ଜୁ ପାଇଁ। ଦିଲ୍ଲୀ ଜୁ ବିଲକୁଲ ପାଖରେ, କିଛି ଷ୍ଟେପ୍ ଦୂରରେ ଦିଲ୍ଲୀ ଜୁ। ତ ଆପଣ ଦିଲ୍ଲୀ ଜୁ ବୁଲି ସନ୍ଧ୍ୟାବେଳକୁ ଘରକୁ ବାହାରିଯିବେ। ଆମେ ଏବେ ଆଗକୁ ଯାଉଛେ ଧୀରେ ଧୀରେ, ଆଉ ତାର ଭ୍ୟୁ ବି ଆପଣଙ୍କୁ ଦେଖେଇବୁ ବ୍ଲଗ୍ରେ। ଦେଖନ୍ତୁ, ସବୁ ଜାଗାରେ ଜେଲ୍ ଟାଇପ୍ର ଅଛି ଆଉ ଲକ୍ ପଡ଼ିଛି। ଆପଣ ଯେଉଁଠି ଦେଖିବେ ତାଲା ଲଗାଏ ସବୁ ଜାଗାରେ। ତ ଭିତରକୁ ଆପଣ କେଉଁଠି ଯାଇପାରିବେନି, ଖାଲି ଯାହା ବାହାର ବୁଲିକି ଦେଖିବେ। ଇଏ କିଛି ଭ୍ୟୁ ରାଇଟ୍ ସାଇଡ଼୍ର। ଆମେ ବି ଧୀରେ ଧୀରେ ଆଗକୁ ଯାଉଛେ। ଦେଖନ୍ତୁ, ପିଲାମାନେ ବି ଏଠି ଫଟୋ ବଗେରା ଉଠାଉଛନ୍ତି ଆସି। ତ ଏଇ ଟାଇପ୍ର କନଷ୍ଟ୍ରକ୍ସନ୍ ଏଠି।
ଏ ଟାଇପ୍ର କିଛି ଭ୍ୟୁ ଦେଖନ୍ତୁ ଆପଣମାନେ। ଇଏ ହେଉଛି ପୁରାନା କିଲା, ନ୍ୟୁ ଦିଲ୍ଲୀ। ଆପଣମାନେ ଦେଖୁଛନ୍ତି ପୁରାନା କିଲା ନ୍ୟୁ ଦିଲ୍ଲୀର ଯେଉଁ ରାଇଟ୍ ସାଇଡ଼୍ର ଭ୍ୟୁ। ଧୀରେ ଧୀରେ ମୁଁ ଆପଣଙ୍କର ଭ୍ୟୁ ସବୁ ଦେଖାଉଛି। ପଛରେ ମସ୍ତ ପାର୍କ ରହିଛି, ଆଗରେ ରହିଛି ବହୁତ ସାରା ପୁରୁଣା କନଷ୍ଟ୍ରକ୍ସନ୍। ତାକୁ ଆମେ ଦେଖି ଦେଖି ଯାଉଛେ। ବିଲକୁଲ ଆମେ ରାଇଟ୍ ସାଇଡ଼୍ର ଏଣ୍ଡ ପାଖାପାଖି ହେଇଗଲୁଣି। ଆଗରେ ଅଛି ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ବହୁତ ସାରା ବୁଲି ଦେଖିବୁ, ତାପରେ ଆମେ ବାହାରି ଯିବୁ ଲେକ୍ ପାଇଁ। ତ ଆମେ ବି ଧୀରେ ଧୀରେ ଯାଉଛୁ ଆଗକୁ। ଏନଭାରମେଣ୍ଟ ବହୁତ ବଢ଼ିଆ, ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ ଏଠି ଆସି ବୁଲିବା ପରେ। ଇଏ ଦେଖନ୍ତୁ, ଇଏ ହେଉଛି ଦୁର୍ଗ ସାଇଡ଼୍ର ଭ୍ୟୁ ଆଉ ଆଗରେ ଅଛି ପାର୍କ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରାନା କିଲା, ନ୍ୟୁ ଦିଲ୍ଲୀ। ଯେତେବେଳେ ଆପଣମାନେ ରାଇଟ୍ ସାଇଡ଼୍ ଆଡ଼କୁ ଏମିତି ବୁଲି ବୁଲି ଆସିବେ, ଟର୍ଣ୍ଣିଂ ପାଖରେ ଆସିବା ପରେ ଆପଣ ଏଇଠି ମ୍ୟୁଜିୟମ୍ ପାଇଁ ଏଣ୍ଟ୍ରି ନେବେ, ବଟ୍ ଭିତରେ ଫଟୋ ବଗେରା ଉଠେ ଆଲାଉ ନାହିଁ। ଇଏ ହେଉଛି ରାଇଟ୍ ସାଇଡ଼୍ର ଭ୍ୟୁ। ଏଠି ଗୋଟେ ମ୍ୟୁଜିୟମ୍ ଅଛି, ଆପଣ ଏଇଟା ବୁଲିକି ଦେଖିବେ। ମୁଁ ଏବେ ପଛରେ ଥିବା ମ୍ୟୁଜିୟମ୍ ବୁଲିକି ଆସିଲି। ଆ ଭିତରେ ବହୁତ ସାରା ପୁରୁଣା ମୂର୍ତ୍ତି, ଛୋଟ ଛୋଟ ଫଟୋ ରଖାହେଇଛି ଆଉ ସେ ପୁରୁଣା ଟାଇମ୍ର କଥା ସବୁ ଫଟୋ ଚିତ୍ରରେ ଅଛି। ଆଉ ବହୁତ ସାରା ଯୁଦ୍ଧାସ୍ତ୍ର, ଛୋଟ ଛୋଟ ଯୁଦ୍ଧାସ୍ତ୍ର ଟାଇପ୍ର ରଖାହେଇଛି। ତାକୁ ଆପଣ ବୁଲିକି ଦେଖିବେ। କିନ୍ତୁ ଫଟୋ ଭିଡ଼ିଓଗ୍ରାଫି ଯେହେତୁ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଫଟୋ ଭିଡ଼ିଓଗ୍ରାଫି ଭିତରେ କରିନି। ତା ଭିତରେ ଏଇ ଟାଇପ୍ର ଅଛି। ଆଗରେ ଆଉ ଗୋଟେ ମ୍ୟୁଜିୟମ୍ ଅଛି, ତାକୁ ବି ବୁଲିକି ଦେଖିବା। ତ ଏଠି ଦୁଇଟା ମ୍ୟୁଜିୟମ୍ ଅଛି, ରାଇଟ୍ ସାଇଡ଼୍ରେ ଦୁଇଟାଙ୍କ ମ୍ୟୁଜିୟମ୍ ପଡ଼ିବ। ଆପଣମାନେ ଆସିବେ ଯେତେବେଳେ ବୁଲିକି ଦେଖିକି ଯିବେ। ଏବେ ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ଇଏ ଆପଣମାନେ ଦେଖିପାରୁଥିବେ ପୁରା ଏଇ ଯେଉଁ ରାଇଟ୍ ସାଇଡ଼୍ର ଭ୍ୟୁ ଏଟା ଦୁର୍ଗର, ପୁରାନା କିଲା। ତ ସବୁ ଯାକ ଏଠି ଲକ୍ ଅଛି, ଆପଣଙ୍କୁ କେଉଁଠି ଭିତରକୁ ଛାଡ଼ିବେନି, ଆଲାଉ ନାହିଁ। ଖାଲି ବାହାର ସାଇଡ଼୍ରୁ ଆସି ଆପଣମାନେ ବୁଲିକି ଟିକେ ଦେଖିବେ। ଇଏ ଆପଣମାନେ ଦେଖୁଥିବେ ରାଇଟ୍ ସାଇଡ଼୍ର ଭ୍ୟୁ। କିଛି ବାଟ ଆସିବା ପରେ ଏଣ୍ଡ ପଏଣ୍ଟରେ ବିଲକୁଲ ଆଉ ଗୋଟେ ମ୍ୟୁଜିୟମ୍ ଅଛି, ଏଇଟା ଆମେ ବୁଲିକି ଦେଖିବା। ଆଉ ଆମେ ବି ସେଇଠି ଏଣ୍ଟ୍ରି କରି ଯାଇଥିଲେ ଲେଫ୍ଟ ସାଇଡ଼୍ ହେଇକି। ପୁରା ଏମିତି ବୁଲି ବୁଲି ଏଇଟା ଯେତେ ଏରିଆ ଆପଣ ଦେଖୁଛନ୍ତି, ପାର୍କ ବଗେରା ବୁଲିକି ଆମେ ଆସିଲେ ରାଇଟ୍ ସାଇଡ଼୍କୁ। ଏ ପୁରା ଭ୍ୟୁ ଆପଣ ଦେଖନ୍ତୁ, ଇଏ ହେଉଛି ପୁରାନା କିଲା ଦିଲ୍ଲୀର ଭ୍ୟୁ। ତ ଏବେ ଆମେ ଯିବା ମ୍ୟୁଜିୟମ୍ ଭିତରକୁ। ଆ ଭିତରେ ଫଟୋଗ୍ରାଫି ବଗେରା ଆଲାଉ ନାହିଁ, ତ ଆମେ ଫଟୋ ଭିଡ଼ିଓ କିଛି କରିବାନି। ଏ ମ୍ୟୁଜିୟମ୍ ଭିତରେ ମୁଁ ଏବେ ବୁଲିକି ଆସିଲି। ଆ ଭିତରେ ବହୁତ ସାରା ପୁରୁଣା 100 ବିଫୋର୍ କ୍ରାଇଷ୍ଟ ସେ ଟାଇମ୍ର ଜିନିଷ ସବୁ ରଖାଯାଇଛି, କିନ୍ତୁ ଆ ଭିତରେ ଭିଡ଼ିଓଗ୍ରାଫି ଫଟୋ ଆଲାଉ ନାହିଁ। ତ ଆପଣମାନେ ଯାଇ ବୁଲିକି ଦେଖିକି ଏନ୍ଜୟ କରିପାରିବେ। ଫାଇନାଲି ଆମେ ଏବେ ପୁରୁଣା କିଲା ବୁଲିବା ସରିଗଲାଣି। ଆମେ ଏବେ ବାହାରକୁ ଯାଉଛୁ ଆଉ ବାହାରେ ଗୋଟେ ଲେକ୍ ଅଛି, ଲେକ୍ରେ ବୁଲିବା ଟିକେ ସମୟ ପର୍ଯ୍ୟନ୍ତ। ତ ଇଏ ଲେକ୍ ଆଡ଼କୁ ଆମେ ଏବେ ବର୍ତ୍ତମାନ ଧୀରେ ଧୀରେ ଯାଉଛେ। ତ ଇଏ ହେଉଛି ପୁରା ଲେକ୍ର ଭ୍ୟୁ ଆଉ ପଛପଟରେ ଆପଣ ଦେଖିପାରୁଥିବେ ଅଛି ଲେକ୍ ପଛରେ କିଲା, ଯେଉଁଟା ଆମେ ବର୍ତ୍ତମାନ ବୁଲିକି ଆସିଲେ। ପୁରାନା କିଲାର ଯେଉଁ ଝିଲ୍ ଅଛି, ଯେଉଁଟା ଲେକ୍ କହନ୍ତି, ପୁରାନା କିଲା ଲେକ୍, ଲେକ୍ର ଚାରିପାଖରେ ମୁଁ ବୁଲୁଛି ଆଉ ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ଆପଣମାନେ ଦେଖୁଛନ୍ତି ପୁରାନା କିଲାର ଲେକ୍ର ଭ୍ୟୁ ଆଉ ତା ପାଖରେ ଅଛି ପୁରାନା କିଲା, ଯେଉଁଟା ବର୍ତ୍ତମାନ ଆମେ ବୁଲିକି ଆସିଲେ ବର୍ତ୍ତମାନ। ଇଏ ଆପଣ ଦେଖନ୍ତୁ, ସେଠି ଆମେ ବୁଲିକି ଆସିଲେ କିଛି ସମୟ ପୂର୍ବରୁ। ଆଉ ଏଇଟା ହେଉଛି ତାର ଝିଲ୍, ଯେଉଁ ପୁରାନା କିଲାର ଲେକ୍ ସାଇଡ଼୍ରେ ଯାଇଛି। ତ ଧୀରେ ଧୀରେ ମୁଁ ଆପଣଙ୍କୁ ଏଇଟା ବୁଲେଇକି ଦେଖାଉଛି ମୋ ବ୍ଲଗ୍ରେ। ତ ଏଠି ବି ଆପଣ ଆସି ବୁଲିପାରିବେ। ଆମେ ବର୍ତ୍ତମାନ ଅଛୁ ପୁରାନା କିଲାର ଲେକ୍ ସାଇଡ଼୍ରେ। ଇଏ ଆପଣ ଦେଖୁଥିବେ ଲେକ୍ର ଭ୍ୟୁ। ଲେକ୍ର ସେପଟ ସାଇଡ଼୍ରେ ଅଛି ପୁରାନା କିଲା, ଯେଉଁଟା ମୁଁ ଯାଇ ବ୍ଲଗ୍ରେ ତାକୁ କଭର୍ କଲି। କିନ୍ତୁ ଯଦି ଆପଣମାନେ ଏଠିକି ଆସୁଛନ୍ତି, ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ଟାଇମ୍ ଦେବେ ପୁରାନା କିଲା ପାଇଁ। ପୁରା ଭିତର ମ୍ୟୁଜିୟମ୍, ପୁରାନା କିଲା ଆଉ ଲେକ୍ ସାଇଡ଼୍ କଭର୍ ହେଇଯିବ। ଯଦି ଆପଣଙ୍କ ପାଖରେ ବହୁତ ଟାଇମ୍ ଥାଏ, ତ ଆପଣ ପୁରାନା ଯେଉଁ ଦେଖନ୍ତୁ କିଲା ସାଇଡ଼୍ରେ ଅଛି ଲେକ୍, ତ ପୁରା ଆପଣ ଏଇଟା ବୁଲିକି ଏନ୍ଜୟ କରିପାରିବେ। ଆଜିର ବ୍ଲଗ୍ ଆମର ଏଇଠି ସରୁଛି। ଆଜିର ଭିଡ଼ିଓରେ ଆମେ ପୁରାନା କିଲା, ତାର ଲେକ୍, ତାର ମ୍ୟୁଜିୟମ୍ ବଗେରା ଆମେ କଭର୍ କଲୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye bye, take care.